କାଲି ହାଇଦ୍ରାବାଦ ଭର୍ସେସ୍ ଗୁଜୁରାଟ ମ୍ୟାଚ୍ ଥିଲାବେଳେ ଗୁଜୁରାଟ ଟସ୍ ୱିନ୍ କରି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା। ଫାଷ୍ଟ ଇନିଂସରେ ହାଇଦ୍ରାବାଦର ଅଭିଷେକ ଶର୍ମା, ମାର୍କରମ ଓ ଶଶାଙ୍କ ସିଂ ଭଲ ପ୍ରଦର୍ଶନ କରି ଟିମ୍ର ସ୍କୋରକୁ 20 ଓଭରରେ 195 ରନ୍କୁ ନେଇଯାଇଥିଲେ। ସେକେଣ୍ଡ ଇନିଂସରେ ଗୁଜୁରାଟର ରିଦ୍ଧିମାନ ଶାହ 68 ରନ୍ ବାଡ଼େଇଥିଲା ବେଳେ ରାହୁଲ ତିୱାରୀ ଆଉ 40 ରନ୍ ବାଡ଼େଇଥିଲେ ଏବଂ ଶେଷ ଓଭରରେ 6 ବଲ୍ରେ 22 ରନ୍ ଥିଲାବେଳେ ଧୁଆନ୍ଧାର ବ୍ୟାଟିଂ କରି ଶେଷ ବଲ୍ରେ ଛକା ମାରି ମ୍ୟାଚ୍କୁ ଜିତାଇ ଦେଇଥିଲେ ରାଶିଦ ଖାନ। ଆଫଗାନିସ୍ତାନର ରାଶିଦ ଖାନ ଜଣେ ଭଲ ଅଲରାଉଣ୍ଡର। ସେ ଭଲ ବ୍ୟାଟିଂ ସହିତ ଭଲ ବୋଲିଂ ମଧ୍ୟ କରିଥାନ୍ତି। କାଲି ରାଶିଦ ଖାନ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମ୍ୟାଚ୍କୁ ଫିନିଶ୍ କରିବା ମୁଁ ଧୋନିଙ୍କଠୁ ଶିଖିଛି। ସେ ମଧ୍ୟ କହିଛନ୍ତି, ମୁଁ ହେଉଛି ଧୋନିଙ୍କର ଏକ ବଡ଼ ଫ୍ୟାନ୍। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।